ଆଚାର୍ଯ୍ୟ ହନୁମାନ ବ୍ରହ୍ମଚାରୀ ନୁହନ୍ତି, ତାଙ୍କର ଗୋଟେ ସୁସନ୍ତାନ ଜନ୍ମ ହେଇଛି, ତାଙ୍କର ପୁଅ ଗୋଟେ ଅଛି।
ହଁ, ଆଉ ଅଛନ୍ତି ଅଛି। ହଁ, ଆଚ୍ଛା,
ସେ ବିଷୟରେ କହିବା। ସୁନା ବରନା
ହଁ,
ନ ପଡ଼ ଚିହ୍ନା, ନ ପଡ଼ ଚିହ୍ନା, ଶୁଖିଲା ସୁଆଗ ଆଉଲ ଗନାରେ ସୁନା ବରନା।
ନପଡ଼ ଚିହ୍ନା, ନପଡ଼ ଚିହ୍ନା, ଶୁଖିଲା ସୁଆଗ ଆଉଲ ଗାନାରେ ସୁନା ବରନା।
ଏ ସାଗର ବିକ୍ରମୀ ବୀର ହନୁମାନ ଆସୁଥିଲେ ସୀତା ଠାବ କରିଣ, ହୋଇଣ ଆସକ୍ତ ଅଙ୍ଗୁ ଖସିରେ ତ,
ଖସିରେ
ଏ ହୋଇଣ ଆସକ୍ତ ଅଙ୍ଗୁ ଖସିରେ ତ, ପଡ଼ନ୍ତେ ଗିଳିଲା ମତ୍ସ୍ୟ ନନ୍ଦନାରେ ସୁନା ବରନା। ନ ପଡ଼ ଚିହ୍ନା, ନ ପଡ଼ ଚିହ୍ନା, ଶୁଖିଲା ସୁଆଗ ଆଉଲ ଗାନାରେ ସୁନା ବରନା।
ନପଡ଼ ଚିହ୍ନା, ନପଡ଼ ଚିହ୍ନା, ଶୁଖିଲା ସୁଆଗ ଆଉଲ ଗାନାରେ ସୁନା ବରନା।
ପ୍ରଭୁ ପୂଜିଲା ଏଣୁ ଆହାର, ଦୈବେ ପଡ଼ିଲା ଧୀବର କର। ଆରେ ନେଇଣ କୈବର୍ତ୍ତ ଦେଲା ରାଜହସ୍ତ,
ନେଇଣ କବର୍ତ୍ତ ଦେଲା ରାଜହସ୍ତ।
ନେଇଣ କୈବର୍ତ୍ତ ଦେଲା ରାଜହସ୍ତ, କାଟୁଥିଲା ତାକୁ ମହିରା ବଣାରେ ସୁନା ବରନା। ନ ପଡ଼ ଚିହ୍ନା, ନ ପଡ଼ ଚିହ୍ନା, ଶୁଖିଲା ସୁଆଗ ଆଉଲ ଗାନାରେ ସୁନା ବରନା।
ନପଡ଼ ଚିହ୍ନା, ନପଡ଼ ଚିହ୍ନା, ଶୁଖିଲା ସୁଆଗ ଆଉଲ ଗାନାରେ ସୁନା ବରନା।
ହେଲେ କଣ ହେଇଛି ବୁଝିଲ କି ବାପ?
କଣ ହେଲା ଜୟୀ?
ବୀର ହନୁମାନ ଯେତେବେଳେ ସୀତା ଠାବ କରିକିରି ଆସୁଥିଲେ, ସୀତା ଠାବ କରିକି ଯେତେବେଳେ ଫେରିବା ସମୟରେ ହନୁମାନ ଆସକ୍ତ ହୋଇ ତାଙ୍କର ଅଙ୍ଗରୁ ଗୋଟେ ରେତ ସ୍ଖଳିତ ହୋଇ ସମୁଦ୍ରରେ ପଡ଼ିଯାଇଛି।
ହଁ ହଁ, ହୋଇ ଆଚ୍ଛା, ପଡି ଯାଇଛି,
ହେଲେ ସେ ସମୁଦ୍ରରେ ଗୋଟେ ମାଛ ଇଏ ଖାଇବା ଆହାର ବୋଲି କଣ କଲା ନା ହନୁମାନଙ୍କର ରେତକୁ ସେ
କରିଦେଲା।
ଭକ୍ଷଣ ଯେତେବେଳେ କରିଦେଇଛି, ଇଏ ତ ଅମର ରେତ ବିଫଳ ହବ ନାହିଁ।
ହଁ, ନା ନା,
ସେ ମାଛ କଣ ହେଇଛି ନା ଗର୍ଭଭାର ହେଇଗଲା।
ଗର୍ବ ହେଇଯାଇଛି,
ମାଛଟା ଗର୍ଭଭାର ଦିନକୁ ଦିନ ତାର ବଢି ବଢି ବଢିକି ଚାଲିଲା।
ଚାଲିଛି।
ଦୈବ ଯୋଗରେ ଦିନେ କଣ ହେଇଛି ବୁଝିଲୁ ବାପ?
କଣ ହେଇଛି ଭାଇ?
ଗୋଟିଏ ଧୀବର ଗୋଟେ କେଉଟ ଲୋକ ଜଣେ ମାଛ ଧରିବାକୁ ଗଲା, ସେ କେଉଟର ଜାଲରେ ସେ ମାଛଟି ପଡିଯାଇଛି।
ମାଛ ପଡି ଯାଇଛି।
ଯୋଉ ହନୁମାନଙ୍କ ରେତକୁ ଭକ୍ଷଣ କରିଥିଲା ସେଇ ମାଛଟି କେଉଟର ଜାଲରେ ପଡିଗଲା।
ହଁ, ପଡିଗଲା।
ଧୀବର ଭାବିଲା ଏତେ ବଡ ମାଛଟାକୁ ମୁଁ କୁଆଡେ ନେବି, ଆଉ ଘରେ ତ ଏତେ ବଡ ମାଛଟା ଆମେ ଖାଇପାରିବାନି, ତାକୁ ବଜାରକୁ ବିକ୍ରି କରିବାକୁ ନେଇଗଲା।
ହଁ, କୁଆଡେ ନେବି? ନା ନା, ନେଇଗଲା।
ନେଇଯିବାରୁ ସେ ମାଛକୁ କିଏ କିଣିଲା ନା ମହିରାବଣ ନେଇ ସେ ମାଛକୁ କିଣିଥିଲା।
କିଏ କିଣିଲା? କିଣିଥିଲା।
ହେଲେ ମହିରାବଣ ନେଇ ସେ ମାଛକୁ କିଣିବା ସମୟରେ ମହିରାବଣ ନେଇ ଦାସୀକୁ କାଟିବାକୁ ଯେତେବେଳେ ଦେଇଛି, ସେ ମାଛଟିକୁ ନେଇ ପନିକି ମୁହଁରେ ଯେତେବେଳେ ଲଗେଇ ଦେଇଛନ୍ତି କାଟିବା ପାଇଁ ବୋଲି, ଆରେ ସେଇଠି କଣ ହେଇଛି ବୁଝିଲୁ?
ହଁ ହଁ, ଲଗେଇ ଦେଇଛି। ହଁ, କଣ ହଉଛି?
ଆରେ ଗର୍ଭେ ରହି ବାଳ କଲା ଚିତ୍କାର, କଲେ ବାହାର, ଏଣୁ ନାମ ତାର ହୋଇଲା ମକର,
ତେଣୁ ନାମ ତାର ହୋଇଲା ମକର।
ଏଣୁ ନାମ ତାର ହୋଇଲା ମକର। ରାଜା ଆଗେ ଦାସୀ ଦେଲେ ସିନାରେ ସୁନା ବରନା, ନପଡ଼ ଚିହ୍ନା ନପଡ଼ ଚିହ୍ନା, ଶୁଖିଲା ସୁଆଗ ଆଉଲ ଗାନାରେ ସୁନା ବରନା।
ନପଡ଼ ଚିହ୍ନା ନପଡ଼ ଚିହ୍ନା, ଶୁଖିଲା ସୁଆଗ ଆଉଲ ଗାନାରେ ସୁନା ବରନା।
ହେଲେ ବାବୁ, ଯେତେବେଳେ ସେ ମାଛ ପନିକି ମୁହଁରେ ଲଗା ହେଇଛି, ମାଛଟି ଚିତ୍କାର କରି କହିଲା, ମୋ ଗର୍ଭରେ ଗୋଟେ ବାଳ ଅଛି, ଆକୁ ଦେଖିକିରି କାଟିବାକୁ କହିଲେ।
ହଁ, ଆଚ୍ଛା, ବାଳ ଅଛି। ହଁ।
ସେତେବେଳେ ଦାସୀମାନେ ଯେତେବେଳେ କାଟିଲେ, ସେ ମାଛ ଗର୍ଭରୁ ଗୋଟେ ପୁଅଟି ବାହାରିଲା, ଯିଏ ହନୁମାନଙ୍କର ରେତକୁ ଭକ୍ଷଣ କରିଥିଲା।
ହଁ, ପୁଅଟି। ହଁ।
ସେ ପୁଅଟି ଯେତେବେଳେ ବାହାରିଛି, ସେ ପୁଅର ନାମ କଣ ହେଲା?
ହଁ, କଣ ହେଲା?
ମକର ଧ୍ୱଜ।
ମକର ଧ୍ୱଜ।
ମକର କି ମାଛ?
ହଁ।
ମାଛ ଗର୍ଭରୁ ବାହାରିବା ଯୋଗୁଁ ତାଙ୍କର ନାମ ଦିଆହେଲା ସେଇ ମକର ଧ୍ୱଜ।
ହଁ, ମକର ଧ୍ୱଜ। ହଁ,
ଆଜି ମହିରାବଣର ଦ୍ୱାରପାଳ ହେଇକିରି ରହିଛନ୍ତି ପାତାଳପୁରରେ।
ଆଚ୍ଛା ଆଚ୍ଛା,
ସେ ହେଉଛି ହନୁମାନଙ୍କର ପୁତ୍ର।
ପୁଅ
ହେଲେ ସେ କେମିତି ବ୍ରହ୍ମଚାରୀ ହେଲେ?
କେମିତି ବ୍ରହ୍ମଚାରୀ?
ଆଜ୍ଞା, ହନୁମାନ ବ୍ରହ୍ମଚାରୀ ନୁହନ୍ତି।
ଦୂତ। ଆଚ୍ଛା,
ହନୁମାନଙ୍କର ପୁତ୍ର ଗୋଟେ ରହିଛନ୍ତି ମକରଧ୍ୱଜ।
ହଁ ହଁ,
ମକରଧ୍ୱଜ ବୋଲି ଗୋଟେ ପୁଅ ଅଛି, ବ୍ରହ୍ମଚର୍ଯ୍ୟ ପାଳନ ତାଙ୍କର ନଷ୍ଟ ହେଇଯାଇଛି।
ଆଚ୍ଛା,
ନିଅ, ରଖ, ଆଉ ନାହିଁ କର, ରଖିବ, ରଖ,
ନା ନା, ହବନି ହବନି
ହବନି
ହବନି। ଦ୍ୱାରରକ୍ଷକ, କେତେ ପରି କହିଲେ ମଧ୍ୟ କଦାପି ଗ୍ରହଣ କରିବି ନାହିଁ।
ହବନି ହବନି, ଔଷଧ ଖାଉନୁ ହବ ମେଡିକାଲ ଯାଇକିରି।
ଆଉ କାହା।
ତ
ହଁ,
ଆଉ ମୋର ହଉଛି।
ଲକ୍ଷ୍ମଣଙ୍କ ପରି ମୁଁ ବ୍ରହ୍ମଚାରୀ ମନ୍ତ୍ର ଗ୍ରହଣ କରିଛି।
ଏବେ ଆଉ ଥରେ ଲକ୍ଷ୍ମଣଙ୍କ ପରି ପୁଣି ବ୍ରହ୍ମଚର୍ଯ୍ୟ ପାଳନ କରିଛନ୍ତି।
ହଁ ହଁ,
ଆରେ ବାବୁ, ଲକ୍ଷ୍ମଣ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିନାହାନ୍ତି।
କିପରି
ଲକ୍ଷ୍ମଣ ମଧ୍ୟ ବ୍ରହ୍ମଚାରୀ ନୁହନ୍ତି।
କିପରି?
ଲକ୍ଷ୍ମଣଙ୍କର ମଧ୍ୟ ପୁଅ ଅଛି।
ଆଚ୍ଛା, କିପରି?
ହଁ, ଶୁଣିବ, ବସ ବସ।
ହଁ
ମାରେ ଘେନନ୍ତି ନନ୍ତି କର ଗ୍ରହଣ, ଶୁଣ ପଣ୍ଡୁ ନନ୍ଦନ। ମାରେ ଘେନ ମିନତି କର ଗ୍ରହଣ, ଶୁଣ ପଣ୍ଡୁ ନନ୍ଦନ। ଆଜ୍ଞା, ଶ୍ରୀରାମ ସନୁଜ ଶ୍ରୀ ବୀର ଲକ୍ଷ୍ମଣ ଉର୍ମିଳାଙ୍କୁ ବିବାହ ହୋଇଛନ୍ତି ଜାଣ, ତାଙ୍କ ଗର୍ଭୁ ଚନ୍ଦ୍ରକେତୁ ଜନ୍ମ, ଶୁଣ ପଣ୍ଡୁ ନନ୍ଦନ।
ହଁ ହଁ, ଓ
ବାରେ ଘେନ ମିନତି କର ଗ୍ରହଣ, ଶୁଣ ପଣ୍ଡୁ ନନ୍ଦନ। ଆଜ୍ଞା, ଏହା ଜାଣିଛନ୍ତି ସଂସାର ଜନ, ଘେଣମ ବିନନ୍ତି କର ଗ୍ରହଣ, ଶୁଣ ପଣ୍ଡୁ ନନ୍ଦନ।
ଓ
ବାରେ ଘେନ ମିନତି କର ଗ୍ରହଣ, ଶୁଣ ପଣ୍ଡୁ ନନ୍ଦନ। ଆଜ୍ଞା,
ତ
ଉର୍ମିଳାଙ୍କୁ ବିବାହ ହୋଇଛନ୍ତି।
ଆଚ୍ଛା,
ଲକ୍ଷ୍ମଣ ବୀର ଉର୍ମିଳାଙ୍କୁ ବିବାହ ହୋଇଛନ୍ତି।
ହଁ ହଁ,
ତାଙ୍କର ମଧ୍ୟ ଚନ୍ଦ୍ରକେତୁ ବୋଲି ଗୋଟେ ପୁଅଟି ଜନ୍ମ ହେଇଛି।
ଆଚ୍ଛା,
ଲକ୍ଷ୍ମଣଙ୍କର ପୁଅ ମଧ୍ୟ ଅଛି। ସେ ଘର ସଂସାର କରିଥିଲେ, ସେ ମଧ୍ୟ ବ୍ରହ୍ମଚାରୀ ନୁହନ୍ତି।
ହଁ ହଁ,
ଆପଣ ଏବେ ସୁଭଦ୍ରାଙ୍କୁ ଗ୍ରହଣ କରନ୍ତୁନି।
ନାଇଁ ନାଇଁ, ହବନି।
ରଖ। କଣ ହେଲା?
କହିଲି ପରା ନାହିଁ। କେତେ ପରି କହିଲେ ମଧ୍ୟ କଦାପି ଗ୍ରହଣ କରିବି ନାହିଁ।
ରଖୁ ବୋଲେ ରଖେ, ଫୁଲେଇ ବାଙ୍କିରି କହନା, ବଳ ନ ପାଉଛୁ ହେଲେ ମତେ କହ, ମୁଁ ରଖିଦେବି।